ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ଏକ ସାମାନ୍ୟ କଥାକୁ ନେଇ କିଶୋରନଗରରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। କୁକୁର ଭୁକିବାକୁ ନେଇ କଟକ ଜିଲ୍ଲା ଅଧୀନସ୍ଥ କିଶୋରନଗର ଥାନା ଅନ୍ତର୍ଗତ ବାଲିଶୁକପୁରୀ ଗ୍ରାମରେ ଘଟିଯାଇଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ମିଳିଥିବା ସୂଚନାରୁ ପ୍ରକାଶ ଯେ କିଶୋରନଗର ଥାନା ବାଲିଶୁକୁରୀ ଗ୍ରାମରେ ଉମେଶ ଭୋଇ ରାତିରେ ଘରକୁ ଫେରୁଥିବା ବେଳେ ପଡ଼ୋଶୀ ରାଜା ଭୋଇଙ୍କ କୁକୁର ଜୋରରେ ଭୁକି ଉମେଶଙ୍କ ଆଡ଼କୁ ମାଡ଼ି ଆସିଥିଲା। ସେ ଭୟଭୀତ ହୋଇ ପ୍ରତିରୋଧ କରିବା ବେଳେ କୁକୁର ମାଲିକ ରାଜା ଭୋଇ ପହଞ୍ଚିବାରୁ ଉମେଶ ଓ ରାଜା ଭୋଇ ମଧ୍ୟରେ ଜୋରଦାର ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ରାଜା ଓରଫ ଡାଙ୍ଗୁଆ ଉମେଶ ଭୋଇକୁ ଏକ ହଂସୁଆ କଟୁରୀରେ ହାଣିଥିଲା। ଗୁରୁତର ଆହତ ଉମେଶକୁ ପ୍ରଥମେ ରଘୁନାଥପୁର ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଜଗତସିଂହପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ପୋଲିସ ସୂତ୍ରରୁ ପ୍ରକାଶ। ମୃତ ଉମେଶର ସ୍ତ୍ରୀ ରୀତା ଭୋଇର ଏତଲା କ୍ରମେ କିଶୋରନଗର ପୋଲିସ କେସ୍ ନମ୍ବର 174/2020ରେ ଏକ ମକଦ୍ଦମା ରୁଜୁ କରି ତଦନ୍ତ ଚଳାଇଛି। ଇତିମଧ୍ୟରେ ଶବ ବ୍ୟବଚ୍ଛେଦ କରାଯାଇ ଗ୍ରାମକୁ ଅଣାଯାଇଥିବା ବେଳେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସାଲେପୁର ଏସ୍ଡିପିଓ ରଣଜିତ ପୃଷ୍ଟି ଓ କିଶୋରନଗର ଥାନା ଅଧିକାରୀ ବାମଦେବ ସ୍ୱାଇଁ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତକୁ ଜୋରଦାର କରିଛନ୍ତି। ଏହି ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଅସ୍ତ୍ରକୁ ପୋଲିସ ଘଟଣାସ୍ଥଳରୁ ଜବତ କରିଛି। ମୃତ ଉମେଶର ସ୍ତ୍ରୀ ରୀତା ଭୋଇ, ରାଜା ଭୋଇ, କାର୍ତ୍ତିକ ଭୋଇ ଓ ବୋଇ ଭୋଇଙ୍କ ନାମର ଏତଲାରେ ଦର୍ଶାଯାଇଛି। ପୋଲିସ 3 ଜଣଙ୍କୁ ଅଟକ ରଖି ପଚରା ଉଚୁରା କରୁଛି। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ ହେବ ବୋଲି ଏସ୍ଡିପିଓ କହିଛନ୍ତି। ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଆଜ୍ଞା, କ'ଣ କେମିତି ହେଲା ଟିକେ କହିବେ?
ସେ କୁକୁର ଆସୁଥିଲେ, ସେ କୁକୁର କଣ ଚଢ଼ିଗଲା ତା ଛାତି ଉପରକୁ। ସେ ଆସିଲା, ସେ ପ୍ୟାଣ୍ଟ ସାର୍ଟ ବଦଳି ଯାଇ ସେଇ କଥା ତାଙ୍କୁ କହିଲା। କହିଲା ଭିତରେ ଯେମିତି କହିଛି, ସେମିତି ଆସିକି ସେ ଟୋକା ତା ଜେଜ ଧଇଲା, ସେ ଟୋକା ହାଣିଦେଲା ତ ବେକରୁ।
କୋଉଥିରେ ହେଲା?
ଭୁଜାଲି ଦେହରେ, ଯୋଉ ହଂସୁଆ ଦେହରେ।
ଠିକ୍ ଅଛି। ଆପଣ କ'ଣ ଦାବି କରୁଛନ୍ତି ସରକାରକୁ ଜଣାଇବେ?
ତାଙ୍କୁ ଫାଶୀ ଖୁଣ୍ଟରେ ସେ ଝୁଲା ହବ। ମୋ ସଂସାର ସେ ଭସେଇ ଦେଲା ସବୁ ଯାକ।
ଆପଣଙ୍କର ସେ କ'ଣ ହେବେ?
ଦାଦା ହେବେ।
କ'ଣ କେମିତି ହେଲା?
ସେ ଆଉଥିଲେ, ବଜାରରୁ ଆଉଥିଲେ, କୁକୁର ଭୋକାଭୋକି କଲେ। ତାପରେ ଘରକୁ ଆସି ସେ ଯାଇ ପ୍ୟାଣ୍ଟ ସାର୍ଟ ବଦଳା ବଦଳି କରି ସେଠି ଯାଇ ସୋଦାସୋଦି କଲେ, ମାନେ ବିଗିଡ଼ା ବିଗିଡ଼ି କଲେ, ତୁ କୁକୁର କାହିଁ ରଖିଛୁ, ତୁ ଲାଇସେନ୍ସ କରିଦେଇଛୁ, ଏଠି କୁକୁର ରଖୁଛୁ, ରୋଡ଼ରେ ଛାଡ଼ି ଦେଉଛୁ, ଭୋକାଭୋକି କରୁଛି, କାମୁଡ଼ି ଦେବ, ଇଏ ସିଏ। ତାପରେ ସିଏ କାର୍ତ୍ତିକା ଯିଏ, ସିଏ ଆସି ବିଗିଡ଼ା ବିଗିଡ଼ି ସୋଦାସୋଦି ହେଲେ। ତା ନାତି କହୁଥିଲା, ଆସିକି ହାଣିଲା ଆଉ।
ଆଜି ଯେଉଁ ଏଠି ବିଶ୍ୱାଳପଡ଼ାରେ ମର୍ଡ଼ର ହେଇଛି, ପ୍ରାଥମିକ ତଦନ୍ତରୁ ପୋଲିସ କ'ଣ ପାଇଛି?
ଦେଖନ୍ତୁ, ଗତକାଲି ରାତିରେ ଗୋଟେ ଅଘଟଣ ବାଲିଶୁକ୍ରୀ ଗାଁରେ ଘଟିଛି। ଉମେଶ ଭୋଇ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଏବଂ ଉମେଶ ଭୋଇଙ୍କ ସ୍ତ୍ରୀ ମିତା ଭୋଇଙ୍କ ରିପୋର୍ଟ ଉପରେ କିଶୋରନଗର ଥାନାରେ ଆଜି ଗୋଟେ କେସ୍ ପଞ୍ଜୀକୃତ ହୋଇଛି। କେସ୍ ନମ୍ବର 174/2020, ଦଫା ହେଉଛି 302, 34 IPC, 25, 27 arms ଆକ୍ଟରେ। ଉମେଶ ଭୋଇ ଯିଏ ମୁତଫା, ତାଙ୍କ ସ୍ତ୍ରୀ ରିପୋର୍ଟ ଦେଇଛନ୍ତି। ତାଙ୍କ ରିପୋର୍ଟ ଆଧାରରେ ତଦନ୍ତ ଚାଲିଛି। ପ୍ରଥମେ ଯେତେବେଳେ ଅଘଟଣ ଘଟିଲା, ତାକୁ ପରିବାର ବର୍ଗ ଉମେଶକୁ ରଘୁନାଥପୁର ଡାକ୍ତରଖାନାକୁ ନେଇଥିଲେ। ରଘୁନାଥପୁର ଡାକ୍ତରଖାନା ତାଙ୍କୁ ଜଗତସିଂହପୁର ମେଡ଼ିକାଲ, ବଡ଼ ମେଡ଼ିକାଲକୁ ସିଫ୍ଟ କରିଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ବାବଦରେ ଜଗତସିଂହପୁର ଥାନାରେ ମଧ୍ୟ ଗୋଟେ ଅପମୃତ୍ୟୁ ମକଦ୍ଦମା ରୁଜୁ ହୋଇଛି ଏବଂ ଶବ ଇନକ୍ୱେଷ୍ଟ ପରେ ପୋଷ୍ଟମର୍ଟମ ହେଉଅଛି।
ପୋଲିସ କାହାକୁ ଅଟକ ରଖିଛି?
ତଦନ୍ତ ଅବ୍ୟାହତ ଅଛି। ଏ ବାବଦରେ 3 ଜଣଙ୍କ ନାଁରେ ମିତା ଭୋଇ ଅଭିଯୋଗ କରିଛନ୍ତି, ଯଥା ରାଜା ଭୋଇ, କାର୍ତ୍ତିକ ଭୋଇ ଆଉ ବୋଇ ଭୋଇ। ତେଣୁ ଆମେ ତଦନ୍ତ ଅବ୍ୟାହତ ରଖିଛୁ। ଖୁବ୍ ଶୀଘ୍ର ଆସାମୀମାନଙ୍କୁ ଗିରଫ କରିବୁ ବୋଲି ଆଶା ବ୍ୟକ୍ତ କରୁଛୁ।
ପୋଲିସ
ଘଟଣା ସାର୍, ଘଟଣା କ'ଣ ଥିଲା ସାର୍?
ଘଟଣା ଗୋଟେ ସଡନ୍ ପ୍ରୋଭୋକେସନ୍, କୁକୁର ଭୁକିବାକୁ ନେଇକି ହଠାତ୍ ନିଜ ନିଜ ଭିତରେ କଳି ତକାରଳ ହେଇ এই ଅଘଟଣ ଘଟିଛି।
ସାର୍, ମାରିବାରେ କୋଉ ଅସ୍ତ୍ର କିଛି ବ୍ୟବହାର କରିଥିଲେ?
ମାରିବାରେ ଗୋଟେ ଅସ୍ତ୍ର ବ୍ୟବହାର ହେଇଛି, ସେ ଅସ୍ତ୍ର ମଧ୍ୟ ଜବତ ହେଇଛି। ହଂସୁଆ ଗୋଟେ ଜବତ ହେଇଛି ଘଟଣାସ୍ଥଳରୁ ଏବଂ ତଦନ୍ତ ଅବ୍ୟାହତ ରହିଛି। ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳ ମଧ୍ୟ ପରିଦର୍ଶନ କରିଛନ୍ତି। ଖୁବ୍ ଶୀଘ୍ର ଆସାମୀମାନେ ଗିରଫ ହେବେ।
ଅଟକ କେତେ ଜଣ ଅଛନ୍ତି?
ଏ ବାବଦରେ ଆମେ ଅନ୍ୟ ତଦନ୍ତ ଜାରି ରଖିଛୁ। ଅଟକ ଲୋକଙ୍କୁ ପଚରା ଉଚରା ମଧ୍ୟ ଜାରି ରଖିଛୁ। ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ।
କେତେ ଜଣ ଅଟକ ଅଛନ୍ତି?
ଏ ବାବଦରେ ଆମେ ଜଣେ ଦୁଇ ଜଣଙ୍କୁ ଗିରଫ ଅଟକ ରଖିଛୁ।
ଗୋଟେ କଥା ଅଭିଯୋଗ ଆସିଛି କି
ଜମା ସଂକ୍ରାନ୍ତୀୟ ମୋକଦ୍ଦମା ଆଗରୁ ଅଛି, ଟିକେ ଟିକେ ମଧ୍ୟରେ ଝଗଡ଼ାଝାଟି ହୁଏ ଏବଂ କାଲି ତାହା ଉଗ୍ର ରୂପ ଧାରଣ କରିଛି।
ଯଦି ପୋଲିସ ଆଗରୁ ଯଦି ଟିକେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ତେବେ ଆଜି ଏଭଳି ଗୋଟେ ଅଘଟଣ ଘଟିନଥାନ୍ତା ବୋଲି ପରିବାର ଲୋକ ଅଭିଯୋଗ।
ନାଇଁ, ତାଙ୍କ ମଧ୍ୟରେ ବାଦ ବିବାଦ ସବୁବେଳେ ରହିଥାଏ। ପୋଲିସ ମଧ୍ୟ ତଦନ୍ତ କରିକି ଏନକ୍ୱାରି କରିକି ଘଟଣାର ସମାଧାନ କରିଥାଏ। ତେଣୁ ଏଟା ଗୋଟେ କାଲି ସଡ଼ନ୍ ପ୍ରଭୋକେସନ୍ ହେଇଛି, ସେମିତି କିଛି କ୍ରନିକ୍ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ କଥା ନୁହଁ। ଏଟା ଗୋଟେ ହଠାତ୍ ଗୋଟେ ରାଗରୁଷାରେ ଏଇଭଳିଆ ଘଟଣା ଘଟିଛି।
Thank you sir.
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର .com କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।